ଭଦ୍ରକ ଜିଲ୍ଲା ତିହିଡ଼ି ପଞ୍ଚାୟତ ସମିତି ପକ୍ଷରୁ ପୀରହାଟ ସ୍ଥିତ ବୈଷ୍ଣବାନନ୍ଦ ଉଚ୍ଚ ବିଦ୍ୟାପୀଠରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନଲାଇନ୍ ଜରିଆରେ 1604 ଜଣ ଭିନ୍ନକ୍ଷମ ଆବେଦନ କରିଥିବା ବେଳେ ଆଜି ଏହି ଶିବିରରେ 480 ଜଣ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 445 ଜଣଙ୍କୁ ଉପଯୁକ୍ତ ପ୍ରମାଣପତ୍ର ମିଳିଥିବା ବେଳେ 12 ଜଣଙ୍କୁ ସହାୟକ ଯନ୍ତ୍ର ଓ ସାମଗ୍ରୀ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଏହି ଶିବିର ମାଧ୍ୟମରେ ସାଧାରଣ ଲୋକଙ୍କ ପରି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ସରକାରଙ୍କର ଏପରି ଉଦ୍ୟମ ବେଶ୍ ଫଳପ୍ରଦ ହୋଇପାରୁଛି। ଏହି ଅବସରରେ ହରସିଂହପୁର ପଞ୍ଚାୟତର ସରପଞ୍ଚ ଅଜୟ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ, ବିଡିଓ ବସନ୍ତ କୁମାର ସାହାଣୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଏବେର ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଯୋଗଦେଇ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରିଥିଲେ। ମଧ୍ୟାହ୍ନରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁରେନ୍ଦ୍ର ଗମାଙ୍ଗ ଓ ଉପଖଣ୍ଡ ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ ପ୍ରମୁଖ ଶିବିର ପରିଦର୍ଶନ କରିବା ସହିତ ବିଭିନ୍ନ ଦିଗ ଉପରେ ଦୃଷ୍ଟି ଦେଇଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିହାର ରଞ୍ଜନ ରାଉତ ଶିବିର ପରିଚାଳନା କରିଥିବା ବେଳେ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାକର୍ମୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଏଇ ଯେଉଁ ସରକାରଙ୍କର ଯେଉଁ ଏଇ ବ୍ଲକ ସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର ଏଇ ବୈଷ୍ଣବାନନ୍ଦ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି, ତାହା ଭିନ୍ନକ୍ଷମମାନଙ୍କ ପାଇଁ ଏକ ସାହାଯ୍ୟ ଓ ସୁବିଧାଜନକ କାର୍ଯ୍ୟକ୍ରମ। ସେମାନେ କେମିତି ସହଜରେ ଆସିକି ଏଇ ଭିନ୍ନକ୍ଷମ ଶିବିରରେ ରେଜିଷ୍ଟ୍ରେସନ କରେଇ ତାଙ୍କର ସାର୍ଟିଫିକେଟ୍ ହାସଲ କରିବେ, ଏହା ଆମ ସମସ୍ତ ସରକାରୀ କର୍ମଚାରୀଙ୍କର ଉଦ୍ୟମ।
ତ ଏଇଠି ଆମେ ଦେଖିଥିଲୁ ଯେ ପାଖାପାଖି 1400 ଲୋକ ଅନଲାଇନରେ ଆପ୍ଲାଏ କରିଛନ୍ତି ଏଠିକି ଆଜି ଆସିବା ପାଇଁ। ଏବଂ ଏଠି ଆଜି ଆପଣମାନେ ବି ଦେଖିପାରୁଥିବେ ଯେ ବହୁତ ଭିଡ଼ ଲାଗିଛି, ବହୁ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଯେ ଯେହେତୁ ଏଇଟା ଆଗରୁ ଜିଲ୍ଲା ସ୍ତରରେ ହେଉଥିଲା, ରାଜ୍ୟ ସରକାର ଚିନ୍ତା କଲେ ଯେ ପ୍ରତ୍ୟେକ ବ୍ଲକ ସ୍ତରୀୟ ଯଦି ଏଇ ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ଶିବିର କରାଯାଏ, ତାହେଲେ ଗୋଟିଏ ଗୋଟିଏ ବ୍ଲକରେ ଥିବା ସମସ୍ତ ଯେଉଁ ଭିନ୍ନକ୍ଷମ ଲୋକମାନେ ଟିକେ ସହଜରେ ଯାଇକି ଡାକ୍ତରମାନଙ୍କୁ ପାଖରେ ପାଇପାରିବେ, ଅଫିସରମାନଙ୍କୁ ପାଖରେ ପାଇପାରିକି ତାଙ୍କର ନାମ ରେଜିଷ୍ଟ୍ରେସନ କରାଇବେ, ଡକ୍ଟରଙ୍କୁ ଦେଖେଇ ତାଙ୍କର ସାର୍ଟିଫିକେଟ୍ ପାଇଲେ ସରକାରଙ୍କ ପ୍ରଦତ୍ତ ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନେ ପାଇପାରିବେ।
କ୍ୟାମ୍ପରେ ଆମର ପ୍ରାୟ 1400ରୁ 1500 ଲୋକ ଆଜି ରେଜିଷ୍ଟ୍ରେସନ କରିଥିଲେ ଏବଂ ଆଜି ଏବେ ସୁଦ୍ଧା ଆମ ପାଖରେ ପ୍ରାୟ 400ରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ସେମାନଙ୍କର ବିଭିନ୍ନ ବିଭାଗର ଯେଉଁ ଡକ୍ଟରଙ୍କ ପାଖରେ ସେମାନେ ତାଙ୍କର ପରୀକ୍ଷା, ତାଙ୍କର ଭେରିଫିକେସନ୍ ଚାଲିଛି। ଏବଂ ଏଇଟା କେମିତି ସକ୍ସେସଫୁଲ୍ ହେବ, ଏଥିରେ ମୋତେ ଯେଉଁ ସହଯୋଗ କରିଛନ୍ତି ଆମର ସମସ୍ତ PRI ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।